ପଶ୍ଚିମ ଓଡ଼ିଶା ବିଜେଡି ପାଇଁ ଚିନ୍ତା। ପୂର୍ବ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଥିବା ସମସ୍ତ ବିଧାନସଭା ଆସନରେ ବିଜେଡିର ପ୍ରାୟତଃ ସିଧାସଳଖ ଟକ୍କର ବିଜେପି ସହ ହୋଇଥିଲା। ରେଢ଼ାଖୋଲ, ଟିଟଲାଗଡ଼ ପରି ଅଳ୍ପ କିଛି ବିଧାନସଭା ଆସନରେ ବିଜେଡିର କଂଗ୍ରେସ ସହ ଆମ୍ନାସାମ୍ନା ହୋଇଥିଲା। ତେବେ ଯଦି ଛତିଶଗଡ଼ରେ ଭୂପେଶ ବାଘେଲଙ୍କ କଂଗ୍ରେସ ସରକାର ଆସିଥାନ୍ତା, ତେବେ ବିଜେଡି ପାଇଁ ହୁଏତ ଟିକେ ଶାନ୍ତିରେ ନିଶ୍ୱାସ ମାରିଲା ପରି ହୋଇଥାନ୍ତା। ସୁନ୍ଦରଗଡ଼ରୁ ନେଇ ମାଲକାନଗିରି ଯାଏ ଓଡ଼ିଶାର ଛତିଶଗଡ଼ ସହ ଯେଉଁ ସବୁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ସଂଯୋଗ କରୁଛି, ସେସବୁ ନିର୍ବାଚନ ମଣ୍ଡଳୀର ରାଜନୀତି ଗଣିତ ବଦଳିବ ଓ ଏହାର କାରଣ ସାଜିବ ସାମାଜିକ ଗତିବିଧି। ତେବେ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରତିଦିନର ବ୍ୟବସାୟ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷର କିଣାବିକା ଉପରେ ଭୁବନେଶ୍ୱରଠାରୁ ଅଧିକ ଛତିଶଗଡ଼ର ରାୟପୁର ଉପରେ ନିର୍ଭରଶୀଳ। ଖାସ୍ କରି ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ର ଜନତା ଭୁବନେଶ୍ୱର ଅପେକ୍ଷା ରାୟପୁରର ବିମାନ ବନ୍ଦର ଯିବାକୁ ଅଧିକ ପସନ୍ଦ କରନ୍ତି। ତେବେ ଏହି ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକରେ ପଡ଼ୋଶୀ ଛତିଶଗଡ଼ର ଜିଲ୍ଲାର ଅଧିବାସୀମାନଙ୍କ ସହ ବାହାଘର ପରି ସାମାଜିକ ଅନୁଷ୍ଠାନ ମଧ୍ୟ ହୋଇଥାଏ। ଛତିଶଗଡ଼ରୁ ବେପାରୀ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବେପାର ପାଇଁ ଆସନ୍ତି। ତେବେ ଏହି ସୀମାବର୍ତ୍ତୀ ଅଞ୍ଚଳରେ ବିଜେପିର ପଲଡ଼ା 2019ରୁ ଭାରି ରହିଛି, ଖାସ୍ କରି ପଶ୍ଚିମ ଓଡ଼ିଶାରେ। କଂଗ୍ରେସ ପଶ୍ଚିମ ଓଡ଼ିଶାରେ ଦୁର୍ବଳ। ଯଦି ଛତିଶଗଡ଼ରେ କଂଗ୍ରେସର ସରକାର ଆସିଥାନ୍ତା, ବିଜେଡି ପାଇଁ ବିଶେଷ ଚିନ୍ତାର କାରଣ ହୋଇନଥାନ୍ତା। କିନ୍ତୁ ବିଜେପି ସରକାର ଛତିଶଗଡ଼ରେ ଆସିବା ପଶ୍ଚିମ ଓଡ଼ିଶାରେ ବିଜେଡିର ପତିଆରା କମ୍ କରିବା ପାଇଁ ଯଥେଷ୍ଟ। କାରଣ ସାମାଜିକ ଗତିବିଧିକୁ ବିଜେଡି ସରକାର ବଦଳାଇ ପାରିବ ନାହିଁ। ତେଣୁ ବହୁତ ଭୋଟର ବିଜେପି ଆଡ଼କୁ ଢଳି ପାରନ୍ତି ଓ ଛତିଶଗଡ଼ ବିଜୟ ପରେ ବିଜେପିର ପଶ୍ଚିମ ଓଡ଼ିଶା ନେତାଙ୍କ ମନରେ ଏକ ଉତ୍ସାହ ଭରି ରହିଛି। ଏସବୁ ଭିତରେ ପଶ୍ଚିମ ଓଡ଼ିଶା ସମ୍ଭାଳୁଥିବା ସୁଶାନ୍ତ ସିଂ ଦଳରେ କୋଣଠେସାକୁ ଥାନା ଭଙ୍ଗାରୁଜା ମାମଲାରେ ସମ୍ପୃକ୍ତ ହୋଇ ନିଜ ଗାଦିକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଚେଷ୍ଟାରେ ଅଛନ୍ତି। ପଶ୍ଚିମ ଓଡ଼ିଶାରେ ପଦ୍ମପୁର ପରେ ବିଭିନ୍ନ ଜାଗାକୁ ଜିଲ୍ଲା କରିବା ପାଇଁ ବିଜେଡି ସରକାର ବିରୁଦ୍ଧରେ ସ୍ୱର ବି ଉଠିଲାଣି। ତେବେ ପଶ୍ଚିମ ଓଡ଼ିଶାର ବିଜେପି ନେତା ଓ ପଡ଼ୋଶୀ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳର ଜିତିଥିବା ବିଜେପି ନେତା ଯଦି ମିଳିତ ଭାବେ ଶଙ୍ଖ ସଫା ଅଭିଯାନ କରନ୍ତି, ତେବେ ଓଡ଼ିଶା ରାଜନୀତି ସାହିତ୍ୟରେ ବ୍ୟାକରଣଟା ପୂରାପୂରି ବଦଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।